ରାଜ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏଭଳି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଲାଣି। କାହାକୁ ନେଇ ଦଳ ନିର୍ବାଚନ ବୈତରଣୀ ପାର ହେବ, ଏଯାଏଁ ସ୍ପଷ୍ଟ କରିପାରୁନାହାନ୍ତି ରାଜ୍ୟ ବିଜେପି ମୁଖିଆ। ଅନ୍ୟପଟେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଓଡ଼ିଶାରେ ବିଜେପି ନିର୍ବାଚନ ଜିତିବ ବୋଲି ଶନିବାର ଏକ କାର୍ଯ୍ୟକ୍ରମରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନକୁ ଦୋହରାଇବା ସହ ଦଳରେ ଏକାଧିକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ଏବେ କାହା ନାଁ ନେବାକୁ ଚାହୁଁନୁ ବୋଲି ଗଣମାଧ୍ୟମରେ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ବିରୋଧୀ ଦଳ ନେତାଙ୍କ ଏହି ବୟାନ କେଉଁଠି ନା କେଉଁଠି ରାଜ୍ୟ ବିଜେପିରେ ଥିବା ଆଭ୍ୟନ୍ତରୀଣ ଗୋଷ୍ଠୀ ବିବାଦ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତ 2014 ଏବଂ 2019 ନିର୍ବାଚନରେ ବିଜେପି କାହାରିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିନଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭରସାରେ ଉଭୟ ନିର୍ବାଚନ ଲଢ଼ିଥିଲା ରାଜ୍ୟ ବିଜେପି। ପରିଣାମ ସ୍ୱରୂପ 2014ରେ 10ଟି ଆସନ ଏବଂ 2019ରେ 23ଟି ବିଧାନସଭା ଆସନ ହାତେଇବାରେ ସକ୍ଷମ ହୋଇପାରିଥିଲା ଦଳ। କ୍ରମାଗତ ବିଫଳତା ପରେ ସୁଦ୍ଧା 2024ରେ ମଧ୍ୟ ସେହି ପୁରୁଣା ପ୍ରକ୍ରିୟାରେ ନିର୍ବାଚନ ଲଢ଼ିବାକୁ ଯାଉଛି ବିଜେପି। ତେବେ ସାଧାରଣ ନିର୍ବାଚନରେ ବିଜେପି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରୁଥିବା ବେଳେ ରାଜ୍ୟ ପ୍ରସଙ୍ଗରେ କାହିଁକି ପଛଘୁଞ୍ଚା ଦେଉଛି, ତାହା ଚିନ୍ତା କରିବାର ବିଷୟ। ଜୟନାରାୟଣଙ୍କ ମନ୍ତବ୍ୟକୁ ଅନୁଧ୍ୟାନ କଲେ ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳରେ ଏକାଧିକ ଆଶାୟୀ ଥିବାରୁ ନିର୍ବାଚନ ପୂର୍ବରୁ ନାଁ ପ୍ରକଟ କଲେ ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇପାରେ। ଅନ୍ୟପଟେ ଯଦି ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ବୟାନ ଉପରେ ଆଲୋକପାତ କରିବା, ତେବେ ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା ଓଡ଼ିଶା ରାଜନୀତିରେ କେହି ନଥିବା କଥାକୁ ବି ଏଡ଼ାଇ ଦିଆଯାଇ ନପାରେ। ତେଣୁ ନବୀନଙ୍କ ସାମ୍ନାରେ ଫିକା ପଡ଼ିଯିବା ଭୟ ମଧ୍ୟ ରାଜ୍ୟ ବିଜେପିକୁ ଘାରିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।